ଭଗବାନଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି ସେଇ ଶ୍ରୀମନ୍ଦିର ମଧ୍ୟକୁ। ଶ୍ରୀମନ୍ଦିର ମଧ୍ୟରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ଅନୁଭବ ଅନୁଭୂତି ଆକାରରେ ରଖିଥାନ୍ତି। ଯେତେ ଦେଖିଲେ ବି ଆଉ ଥରେ ଦେଖିବା ପାଇଁ ମହାପ୍ରଭୁଙ୍କୁ ଧାଇଁ ଯାଆନ୍ତି ସେଇ ରତ୍ନ ମଣ୍ଡପ ନିକଟକୁ। ଜଗନ୍ନାଥଙ୍କୁ ଦର୍ଶନ କରି ଅତି ବିଭୋର ହୁଅନ୍ତି, ସଂସାରର କଷ୍ଟକୁ ଭୁଲି ଯାଇଥାନ୍ତି ଏବଂ ସଂସାରର କଥା ତୁଚ୍ଛ କରିଦିଅନ୍ତି ପ୍ରଥମେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରି। କି ମନ୍ତ୍ର ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ବିମୋହିତ କରି ସେ ଦର୍ଶନ ଦେଇଥାନ୍ତି। ସେ ଦର୍ଶନରେ ମୁକ୍ତି, ସେ ଦର୍ଶନରେ ମୋକ୍ଷ, ସେ ଦର୍ଶନରେ ଆନନ୍ଦ ଥାଏ। ଏଭଳି ଅନେକ ଭକ୍ତ ମହାପ୍ରଭୁଙ୍କୁ ଦେଖି ଆତ୍ମବିଭୋର ହୁଅନ୍ତି। ଆସନ୍ତୁ ଯିବା ସେଇମାନଙ୍କ ପାଖକୁ, ଜାଣିବା ତାଙ୍କର ଅନୁଭୂତି। ଆସନ୍ତୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ପ୍ରକାଶିନୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ।
ଅନୁଗୁଳରୁ ଆସିଛନ୍ତି। କ'ଣ କହିବେ ମା, ଦର୍ଶନ କରିବାକୁ ଗଲେଣି ଜଗନ୍ନାଥ?
ଦର୍ଶନ କରିସାରିଲୁନି। 18 ଦିନ ହେଲାନି ଯାଇଥିଲୁ ଆଡ଼େ ଦ୍ୱାରିକା ଉଜ୍ଜୟିନୀ ବୁଲି ବୁଲି। ଆଜି ବହୁତ କହିଲୁ ଜଗନ୍ନାଥକୁ ଟିକେ, ଆମର ଏଇଟା ଯେଉଁ ଜଗନ୍ନାଥ ଆମର ଧାମ ଆମ ଓଡ଼ିଶାର, ଆମେ ନ ଦର୍ଶନ ନ କଲେ ଆମେ ଯାଇପାରିବାନି। ସେଥିପାଇଁ ଆଜି ସକାଳୁ ଆସିଛୁ ଦର୍ଶନ କରି, ଆଉ ଘରକୁ ଯାଇନୁ, ଆଡ଼ୁ ଆସିଛୁ ଆଡ଼େ ଦର୍ଶନ କରିନା ଫେରିବୁ ବୋଲି।
ସବୁ ଧାମ ସବୁ ତୀର୍ଥ ବୁଲିଲେ, ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, କ୍ଷେତ୍ରରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି, କେମିତି ଅନୁଭବ କଲେ?
ବହୁତ ଭଲ ଲାଗୁଛି। ଜଗନ୍ନାଥକୁ ନ ଦେଖିଲେ ରହିପାରିବୁନି। ମାସକୁ ଥରେ ଆମେ ଆସୁଛୁ, ମାସେ ଦେଢ଼ ମାସ ଥରେ ଦର୍ଶନ ନ କଲେ ଜଗନ୍ନାଥକୁ ଆମେ ରହିପାରିବୁ ଆମେ?
କାହିଁକି ଏମିତି ଆକର୍ଷଣ ହୁଅନ୍ତି?
ଆକର୍ଷଣ ହଉଛି, ଏଇ ଯାଇଥିଲୁ ହାଡ଼େ ବୁଲି, ହେଲେ ଆକର୍ଷଣ କଲେ ଆମକୁ, ତାକୁ ନ ଦେଖିଲେ ଆମେ ଯାଇପାରିବୁନି ଜଗନ୍ନାଥକୁ ବୋଲି ଦର୍ଶନ ନିମନ୍ତେ ଆଜି ଆସିଲୁ। ଆଉ ଆଜି ଦର୍ଶନ କରିନା ଘରକୁ ଫେରିବୁ ଯାଇ ଆଉ 21 ଦିନରେ।
ଯେତେବେଳେ ଆଜି ଦର୍ଶନ କଲେ, କେତେବେଳେ କଲେ?
ଏଇ 7:30, 8ଟା ବେଳକୁ, ଆଉ 8ଟା ପରେ।
ଦର୍ଶନ କଲେ, କ'ଣ କହିଲେ ଯୋଉ ତୀର୍ଥ ବୁଲିକି ଆସିଲେ?
କ'ଣ କହିବା ତାକୁ, ସେ ତ ସବୁ ଜଣା ତାକୁ। ଆମେ କ'ଣ ବି ମାଗିବା, ଆମର କ'ଣ ଇଏ ଅଛି? କିଛି ମାଗିବା ଦରକାର ନାହିଁ ପ୍ରଭୁ, କିନ୍ତୁ ତାଙ୍କ ପାଖରେ ଆମକୁ ଲୀନ କର, ଏତିକି, ଆଉ କିଛି ନାହିଁ ପ୍ରଭୁ। କ'ଣ ମାଗିବା, ସବୁ ସେଇ ଦେଇଛନ୍ତି, ଆମେ କ'ଣ ମାଗିବା ତାକୁ?
ଏ ଯୋଉ ଭକ୍ତିର କଥା ଯୋଉ କହୁଛନ୍ତି, ଆତ୍ମ ବିଶ୍ୱାସର କଥା କହୁଛନ୍ତି, ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି।
ବିଶ୍ୱାସ ପ୍ରଭୁ, ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥକୁ ନଥାଏ ଆମେ ଏତେ ବାଟ ବୁଲିଲୁ, ଏତେ ଇଏ କରିକିନା ଆମେ ଆଜି ଦେଖିବୁ ବୋଲି ଜଗନ୍ନାଥକୁ ଆଗ ଦର୍ଶନ କଲେ ଆମେ ଯିବୁ ଘରକୁ ଯାଇ ଭାବିଛୁ।
ମନ ଭିତରେ ସଂକଳ୍ପ କାହିଁକି ଆସିଲା?
ସଂକଳ୍ପ ସେ ସବୁ ଆଡ଼ୁ ଧାମ ଦେଲେ, ଆମ ଓଡ଼ିଶାର ହେଉଛନ୍ତି ଜଗନ୍ନାଥ ଠାକୁର, ଆମର ପରମ ଭକ୍ତ ଜଗନ୍ନାଥ, ଆମେ ତାକୁ ଦର୍ଶନ ନ କଲେ ଆମେ ରହିପାରିବୁ ନାହିଁ।
ଯେତେ ତୀର୍ଥ କଲେ ବି ଜଗନ୍ନାଥଙ୍କର
ଦର୍ଶନ କରିବାକୁ ପଡ଼ିବ। ଯୁଆଡ଼େ ଯାଇଥାଅ ବି ତମେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସବୁ ଭଲ।
ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସବୁ ସୁଖ ହେଇଥାଏ, ସବୁ ଶାନ୍ତି ମିଳିଥାଏ।
ଶାନ୍ତି ମିଳିଥାଏ, ବହୁତ ଶାନ୍ତି ମିଳୁଛି ଆମକୁ ଜଗନ୍ନାଥକୁ ଦର୍ଶନ କରିସାରିଲା ପରେ। ପୁଣି ବି ଯାଉଛୁ ଦର୍ଶନ, ତାକୁ ଛାଡ଼ି ରହି ହଉନାହିଁ।
ଯେତେବେଳେ ଅନ୍ୟ ତୀର୍ଥ ଯାଇଥିଲେ, ଜଗନ୍ନାଥଙ୍କ କଥା ମନେ ପଡି?
ମନେ ପଡ଼ିଥିଲା, ଜଗନ୍ନାଥକୁ ମନେ ପଡୁଥିଲା ସବୁବେଳେ। ସେଠି ବି ମନେ ପଡ଼େ ଜଗନ୍ନାଥ ଆମର, ଯାହାହେଲେ ସେ ଯୋଉ ଇଏ ହଉଛି ନା ଓଡ଼ିଶାର ବଡ଼ ଠାକୁର।
ଯାହା ହଉ, ଭଲ ପାଆନ୍ତି ବେଶୀ ଜଗନ୍ନାଥ।
ଭଲ ପାଉ ଆମେ। ମାସେ ଦେଢ଼ ମାସରେ ଥରେ ଆମେ ଆସୁ ଦର୍ଶନ କରିବା ପାଇଁ ଜଗନ୍ନାଥକୁ। ଆମେ ବସିଥିଲେ ବି ଉଠିଲା କ'ଣ ଆମେ ଆସୁଛୁ, ଆମେ ରହିପାରିବୁନି ଆଉ। ଯଦି ମନ ହେଲା ଆସିଲୁ, ଆଉ ରହିପାରିବୁ ନାହିଁ। ଦର୍ଶନ କରିବା ନାଗି ବହୁତ ଥର ଆସିଲୁଣି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ରହିଲି, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର ଇଏ ବିଶେଷ କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ କ'ଣ?
ଆନନ୍ଦ ଚନ୍ଦ୍ର ପରିଡ଼ା, କର୍ଣ୍ଣପୁର ତାଳଚେରରୁ ମୁଁ ଆସିଛି।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଚିନ୍ତା କରିଛନ୍ତି?
ବହୁତ ଆଜ୍ଞା ମୋତେ ଖୁସି ଲାଗୁଛି। ଆମେ ତ 20 ଦିନ ହେଲାଣି ତୀର୍ଥ ଭ୍ରମଣରେ ଯାଇଥିଲୁ। ବର୍ତ୍ତମାନ ଆମର ହେଲା ଓଡ଼ିଶାର ଠାକୁର, ଯେଉଁ ଜାଗାକୁ ଗଲେ ବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସବୁ ଧାମରେ ବି ସେଇଆ ଚାଲିଛି। ଯେତେ ଯୋଡ଼େ ଦେଖିଲେ କିନ୍ତୁ ଜଗନ୍ନାଥକୁ ନ ଦେଖିବା ପର୍ଯ୍ୟନ୍ତ ଆଜ୍ଞା ମନ ଖୁସି ନୁହେଁ କେବେ। ଆଉ କାଳିଆର ଯାହା, କିନ୍ତୁ ମୁଁ ନମିତା ଅଗ୍ରୱାଲାକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଭଗବାନ ତାକୁ ଅତିରୁ ଅତି କରନ୍ତୁ। କିନ୍ତୁ ଆମେ ଘରେ ବସି ବି ଦେଖିପାରୁଛୁ ତାଙ୍କର ରୂପ କାନ୍ତି ସବୁ ଆମର।
ଆପଣଙ୍କୁ ବି ଦେଖିନା ବହୁତ ଖୁସି ଲାଗୁଛି। ଆପଣ ଲୋକମାନଙ୍କ ସହିତ ଏତେ ଇଏ କରି ଆପଣ ଯେଉଁ ଭାଷଣ ଦେଇକିନା ଇଏ କରୁଛନ୍ତି, ବହୁତ ଖୁସି ଲାଗୁଛି ଆମକୁ।
ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇ କ'ଣ ଅନୁଭବ କରୁଛନ୍ତି, ପ୍ରଥମ ଦର୍ଶନ ଯେତେବେଳେ ତୀର୍ଥ ସାରିକି ଆସିଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗିଲା ଠାକୁରକୁ। ଏତେ ତୀର୍ଥ କଲୁ, ଯେତେ ତୀର୍ଥ କଲେ ମନ କିନ୍ତୁ ରହିଲା ଜଗନ୍ନାଥଙ୍କ ଠାରେ। ଆମର ଯୁଆଡ଼େ ଗଲେ ମନେ ପଡ଼ିଲା ଏ ଆମ ଜଗନ୍ନାଥ, ଆମର ପୁରୀ, ଆମ ସମସ୍ତଙ୍କର ତ ସେ ତ ଠାକୁର, ମୋର ବୋଲି ନୁହେଁ, ସମସ୍ତଙ୍କର ଠାକୁର। କିନ୍ତୁ ଯେତେବେଳେ ଯୁଆଡ଼େ ଗଲେ କିନ୍ତୁ ଜୟ ଜଗନ୍ନାଥ। ଯେଉଁ ଧାମରେ ବି ପଚାରିଲେ ଯଦି କହିବ ଆମେ ଓଡ଼ିଶାରୁ ଆସିଛୁ, ଏ ଜଗନ୍ନାଥ ଧାମରୁ ଆସିଛନ୍ତି ଆପଣ, ଏଇ କଥା ହିଁ କହିବେ କିନ୍ତୁ ସମସ୍ତେ ଯେଉଁ ଜାଗାକୁ ଗଲେ ବି। କିନ୍ତୁ ସେଇଥିପାଇଁ ଧନ୍ୟବାଦ ଆପଣଙ୍କୁ ବି, ଧନ୍ୟବାଦ ଆମର ଚ୍ୟାନେଲଟିକୁ ବହୁତ ଧନ୍ୟବାଦ ଆଜ୍ଞା। ଏ ଠାକୁରଙ୍କର ଦୟା ହେଇଥିଲା। ଗାଁର ଗୋଟିଏ ଏଇ ରଥଯାତ୍ରାଟିଏ ବି ଆଜ୍ଞା ଆମେ କରୁଛୁ ଗାଁର ମିଶିକିନା, ଗୁଣ୍ଡିଚା ଯାତ୍ରା କରିକିନା, ବାହୁଡ଼ା ଯାତ୍ରା ଖୁବ୍ ଧୁମଧାମରେ ବି ଆଜ୍ଞା ହେଉଛି। କିନ୍ତୁ ଯେତେ ହେଲେ ସୁଦ୍ଧା କିନ୍ତୁ ଟିଭିଟାକୁ ଟିକେ ଦେଖିଦେବାକୁ ପଡ଼ୁଛି, କେତେବେଳେ ପହଣ୍ଡି ହେଲା ଠାକୁରଙ୍କର, କେତେବେଳେ ସିଂହାସନକୁ ଉଠିଲେ ଆଜ୍ଞା, ସେଇଟା ବେଶୀ ଆମ ଲକ୍ଷ୍ୟ ସେଇଆ ହେଉଛି। ଆପଣଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥଙ୍କର ଗୋଟିଏ ଅନୁଭୂତି କହିପାରିବେ? ଜୀବନରେ ଆପଣଙ୍କୁ ନିଶ୍ଚିତ ଭାବେ ଜଗନ୍ନାଥ
ମୁଁ ତ ସେ ଦବା ଲୋକ, ଆମେ କିଛି ମାଗିବା ଲୋକ ନୁହେଁ, ସେ ଦବା ଲୋକ। କିନ୍ତୁ ବହୁତ ମୋର ଆଶା ପୂରଣ କରିଛନ୍ତି ଜଗନ୍ନାଥ। ଯୁଆଡ଼େ ଗଲେ ମୁଁ ଗୋଠିଲା ଗୁଣ ଠାକୁରକୁ ଆଗ ଜୁହାର କରି ମୁଁ ଗାଧେ ନ ଗାଧେ ସେ ଯାହା ହଉ, କିନ୍ତୁ ଠାକୁରଙ୍କଟା ଆଗ ଶଯ୍ୟା ତ୍ୟାଗ କଲା ଖୁଣ ଆଗ ଜଗନ୍ନାଥ ଜୁହାର କରିନା ମୋର ନିତ୍ୟକର୍ମ ମୁଁ କରିବି ସେଠୁ। ତାପରେ ଆସିଲେ ଠାକୁର ଘରେ 2 ଘଣ୍ଟା ବସି ତାର ନାମ ଭଜନ ଟିକେ ଗାନ କରିବି। ତାପରେ ଠାକୁର ମନ ଶାନ୍ତି ହେଲା ପରେ ଉଠିବି ଏଠୁ ଯାଇକିନା।
ଜଗନ୍ନାଥଙ୍କ ସହିତ ଏତେ ସମ୍ପର୍କ କାହିଁ ରଖିବାକୁ ଇଚ୍ଛା?
ଏ ଛୋଟିଆରୁ ମୁଁ ଯେତେବେଳେ 5 କ୍ଲାସରେ ପଢ଼ୁଥିଲି, ସେଦିନ ମୋର ଗୋଟେ କ'ଣ ଗୋଟେ ଠାକୁରଙ୍କ ପ୍ରତି ଅଛି। ଚାଲି ଚାଲି ଯେତେବେଳେ ଆସୁଥିଲେ, ରେଲୱେ ନଥିଲା, ଇଏ ନଥିଲା, ଆମର ସୁବିଧା ଏତେ, ଏ ଯେଉଁ କୋଇଲା ଗାଡ଼ିରେ ବସିକିନା ବି ଆମେ ଆସୁକିନା ଇଏ କରୁ, ବସା ଘରେ ରହିକିନା। ସେତେବେଳେ କେତେ ଅସୁବିଧା ଥିଲା। ବର୍ତ୍ତମାନ ତ ଠାକୁର ଏମିତି କରିକି ଯୁଆଡ଼େ ଗଲେ ତା ନା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାମ ସବୁବେଳେ ମାୟା ଚାଲିଛି।
ଜଗନ୍ନାଥଙ୍କ ନାମ ଧରିଲେ ଆନନ୍ଦ ମିଳିଥାଏ।
ଆଜ୍ଞା, ଆନନ୍ଦ ପୁରା ମିଳେ। ଯେତେ ମୁଁ କ'ଣ କରିଛି କ'ଣ ନ କରିଛି ମୋର ସବୁ ଭୁଲିଯାଏ। ତା ଭିତରେ ମୁଁ ଆଉ କିଛି ଭର୍ତ୍ତି କରିନି, ଜୟ ଜଗନ୍ନାଥ କରିଦେଲେ ମୋର ସବୁ ମନ ଖୁସି ପୁରା।
ଯାଅ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ଜଗନ୍ନାଥଙ୍କ ସହିତ ସମ୍ପର୍କ ଥାଉ। ଜୟ
ଜୟ ଜଗନ୍ନାଥ।
ଭକ୍ତ ଜଣେ ଭକ୍ତ ଜଗନ୍ନାଥ।